ପବିତ୍ର ଅକ୍ଷୟ ତୃତୀୟା ଦୀର୍ଘ 151 ବର୍ଷ ପରେ ସର୍ବସିଦ୍ଧି ମହାସଂଯୋଗ ପଡ଼ୁଛି। ଏହି ୫ଟି ରାଶିମାନଙ୍କ ପାଇଁ ବହୁତ ଖୁସି ଖବର। ଆସନ୍ତା 26 ତାରିଖ ରବିବାର ଦିନ ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଶାସ୍ତ୍ର ଅନୁଯାୟୀ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ଦିନରେ ଲୋକମାନେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ଅକ୍ଷୟ ତୃତୀୟା ଦିନ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ସଂଯୋଗ ଘଟିବାକୁ ଯାଉଛି। ସାଧାରଣତଃ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ପରିବର୍ତ୍ତନ ହେବା ଦ୍ୱାରା ଏହିସବୁ ସଂଯୋଗ ଘଟିଥାଏ। ଦୀର୍ଘ 151 ବର୍ଷ ପରେ ଏହିଭଳି ମହାସଂଯୋଗ ଘଟୁଥିବାରୁ ଏହା ହେଉଛି ସର୍ବସିଦ୍ଧି ମହାସଂଯୋଗ। ଏହି ସର୍ବସିଦ୍ଧି ମହାସଂଯୋଗ ଫଳରେ ରାଶିଚକ୍ରର ୫ଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହିସବୁ ରାଶିଗୁଡ଼ିକ ମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମିଥୁନ ରାଶି। ଅକ୍ଷୟ ତୃତୀୟାରେ ମିଥୁନ ରାଶିର ଲୋକଙ୍କର ଭାଗ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବ। ଶନିଦେବଙ୍କ କୃପାରୁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବ। ନୂଆ ଲୋକମାନଙ୍କ ସହିତ ମିଳନ ହୋଇପାରେ, ଯାହାଫଳରେ ଆପଣଙ୍କର କାର୍ଯ୍ୟରେ ଉନ୍ନତି ହେବ। ଯଦି କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରିଛନ୍ତି, ତେବେ ସେଥିରୁ ଲାଭବାନ ହେବାର ସମ୍ଭାବନା ରହିଅଛି। ପରିବାରର ସଦସ୍ୟ ଏବଂ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ନମ୍ବର 2, ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଷୟ ତୃତୀୟା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏଣୁ ଧନପ୍ରାପ୍ତିର ସଂଯୋଗ ରହୁଛି। କମ୍ ପରିଶ୍ରମରେ ଅଧିକ ଫଳପ୍ରାପ୍ତ ହେବ ଏବଂ କ୍ୟାରିୟରକୁ ନେଇ ଏକ ନୂତନ ମାର୍ଗ ଖୋଲିଯିବ। ନମ୍ବର 3, ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଅକ୍ଷୟ ତୃତୀୟା ପର୍ବ ଅତ୍ୟନ୍ତ ଉତ୍ତମ ରହିବ। ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଅନେକ ସମୟରୁ ହୋଇଆସୁଥିବା ଅସୁବିଧା ନିଶ୍ଚୟ ଭାବରେ ଦୂର ହେବ। ପଦୋନ୍ନତି ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହା କେବେ ହେଲେ ବୃଥା ଯିବ ନାହିଁ। ଏହା ବ୍ୟତୀତ ବ୍ୟବସାୟରେ ଅଧିକ ଲାଭବାନ ହେବେ। ନମ୍ବର 4, ତୁଳା ରାଶି। ଅକ୍ଷୟ ତୃତୀୟା ଏହି ରାଶିର ଲୋକମାନଙ୍କ ପାଇଁ ଶୁଭଦାୟକ ରହିବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ଲାଭ ହେବ ଏବଂ ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ଏହି ସମୟରେ ନିଜର ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଏବଂ ନିଜର କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ଟାଣିନେବ। ପଞ୍ଚମରେ ରହିଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଅକ୍ଷୟ ତୃତୀୟା ପର୍ବ ଅତ୍ୟନ୍ତ ଶୁଭ ରହିବ। ଅଧିକ ସମୟ ଧରି ପୂରଣ ହୋଇପାରୁନଥିବା କାର୍ଯ୍ୟଗୁଡ଼ିକ ନିଶ୍ଚୟ ଭାବରେ ପୂରା ହେବ। କମ୍ ସମୟରେ ଅଧିକ ସଫଳତାର ଯୋଗ ରହିଛି। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।